ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅର୍ଶ ସମସ୍ୟା ଅଛି ତାହେଲେ ଆପଣ କ'ଣ ଚିକିତ୍ସା କରିବେ, କିପରି ସୌର ଚିକିତ୍ସା ଦ୍ୱାରା ଆପଣଙ୍କର ସେ ରୋଗ ଭଲ ହୋଇପାରିବ, ସେ ବିଷୟରେ ଅନେକ କିଛି କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା ତାକୁ ନେଇ କିଛି ପ୍ରାକୃତିକ ଉପଚାର ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଆମକୁ ସୂର୍ଯ୍ୟ ଚିକିତ୍ସା ଦ୍ୱାରା କିପରି ଅର୍ଶରୁ ଆମକୁ ମୁକ୍ତି ମିଳିପାରିବ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସୂର୍ଯ୍ୟ ଚିକିତ୍ସା କଥା କହୁଥିଲେ ଯେ ଅର୍ଶ ହେଲା ପରେ ଚିକିତ୍ସା କଥା, ଯଦି ଏମିତି ବି ଆମେ ଦେଖୁ ଯେ ଅର୍ଶ ନ ହେଇଛି କିନ୍ତୁ ଆମକୁ ପ୍ରତିକାରାତ୍ମକ ଭାବରେ ସୂର୍ଯ୍ୟ ଚିକିତ୍ସା କରିବାର ଅଛି, ତାହେଲେ ଆମେ ନାଲି ରଙ୍ଗର ପାଣି ପିଇବା ଦରକାର। ସକାଳୁ ଯେତେବେଳେ ଉଠୁଛେ ନାଲି ରଙ୍ଗର ପାଣି ପିଇବା ଦରକାର। ଯଦି ଆମର ଶରୀରରୁ ସମ୍ପୂର୍ଣ୍ଣ ମଳ ନିଷ୍କାସିତ ହୁଏ, କୌଣସି ରୋଗ ହେବ ନାହିଁ। ତ ସୁସ୍ଥ ଶରୀର ରଖିବା ପାଇଁ ନାଲି ରଙ୍ଗ ପାଣି ବ୍ୟବହାର କରିପାରିବା। କିନ୍ତୁ ଆମେ ଚର୍ଚ୍ଚାକୁ ଆଣିଥିଲେ ପ୍ରାକୃତିକ ଚିକିତ୍ସା କଥା ବା ନେଚରପାଥି। କେଉଁ କେଉଁ ଉପାୟରେ ଆମେ ପ୍ରାକୃତିକ ଚିକିତ୍ସା ଉପାୟରେ ଯଦି ଚିକିତ୍ସା କରୁଛେ, କ'ଣ କ'ଣ ଚିକିତ୍ସା ପଦ୍ଧତି ହେବା ଦରକାର। ତ ପ୍ରାୟତଃ ଯେଉଁ ଚିକିତ୍ସା ପାଇଁ ଜଣେ ପ୍ରାକୃତିକ ଚିକିତ୍ସକଙ୍କର ଉପସ୍ଥିତିର ଆବଶ୍ୟକତା ଅଛି। ପ୍ରାରମ୍ଭିକ ସ୍ତରରେ ଆମକୁ ଶିଖିବାକୁ ପଡ଼ିବ, କାରଣ ସବୁଥିର ଗୋଟେ ପ୍ରକ୍ରିୟା ଅଛି। ଯଦି ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ଆସିଯାଏ ବା ପ୍ରକ୍ରିୟାରେ ଯଦି କୌଣସି ଭୁଲ ତ୍ରୁଟି ଆସେ, ତାହେଲେ ସମ୍ପୂର୍ଣ୍ଣ ସୁଫଳ ଆମକୁ ମିଳିନପାରେ। ପ୍ରାକୃତିକ ଚିକିତ୍ସାର ଯାହା ଆମେ କହୁଛେ, ଯଦି ମଳ ତ୍ୟାଗ ସଠିକ ଭାବରେ ହେଇଯାଏ ତାହେଲେ ଅର୍ଶ ହେବ ନାହିଁ। କାରଣ ଅର୍ଶର ବା ପାଇଲ୍ସର ମୂଳ କାରଣ ହେଉଛି କନଷ୍ଟିପେସନ୍, ବା ଯଦି କବଜ ହେଲା ତାହେଲେ ଅର୍ଶ ହେବାର ସମ୍ଭାବନା ବଢ଼ିଯାଏ। ଅନ୍ୟାନ୍ୟ କାରଣ ଥିଲେ ମଧ୍ୟ ମୁଖ୍ୟ କାରଣ ଆମେ ଧରୁଛେ କନଷ୍ଟିପେସନ୍ ବା କବଜ। ତ ସେ କବଜ ଦୂର କରିବା ପାଇଁ ଯାହା ବର୍ତ୍ତମାନର ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ବା ନେଚୁରୋପାଥିର ଯେଉଁ ବ୍ୟବସ୍ଥା ଅଛି, ତା ଦେହରେ ପ୍ରଥମ ବ୍ୟବସ୍ଥା ହେଉଛି ଏନିମା ନେବା। ଯେ ଏନିମା କ୍ରିୟା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କିଟ୍ଟେ ମିଳୁଛି, ଏନିମା କିଟ୍, ଏବଂ ସେ କିଟ୍ର ବ୍ୟବହାର କରି ଆମେ ଆନସ୍ ଦେଇ ୱାଟର ଯେଉଁ ଅଛି, ୱାଟର ଇଞ୍ଜେକ୍ଟ କରୁ କଲନ୍ ପର୍ଯ୍ୟନ୍ତ, ଏବଂ ସେଠୁ କନଷ୍ଟିପେସନର ମୂଳ କାରଣ ହେଉଛି କଲନ୍ ପାଖରେ ଯଦି କଠିନ ହେଇଯାଏ ବା ଲାର୍ଜ ଇଣ୍ଟେଷ୍ଟାଇନରେ ଯଦି ମଳ କଠିନ ହେଇଯାଏ, ସେତେବେଳେ କବଜ ହୁଏ। ତ ଯେତେବେଳେ ଆମେ ଏନିମା ୟୁଜ୍ କରୁଛେ, ସେତେବେଳେ ଏନିମା ଦ୍ୱାରା ମଳ ଆମର ଅର୍ଦ୍ଧ ତରଳ ଅବସ୍ଥାରେ ନିଷ୍କାସିତ ହେଇଯାଏ, ତେଣୁ କୌଣସି ପ୍ରକାର କବଜ ହେବ ନାହିଁ। ଏ ହେଉଛି ପ୍ରାକୃତିକ ଚିକିତ୍ସାର ପ୍ରଥମ ଉପାୟ। କିନ୍ତୁ ଏନିମା ନେବା ପାଇଁ ଯେଉଁ ପ୍ରକ୍ରିୟା ଅଛି, କାରଣ ବହୁତ ସମୟରେ ଯେଉଁମାନେ ନ ଜାଣିଛନ୍ତି, ସେମାନେ ଯଦି ଏନିମା ନେବାର ବା ଏନିମା ପ୍ରକ୍ରିୟା ନ ଜାଣି ଯଦି ଏନିମା କରିବା ପାଇଁ ଚାହାନ୍ତି, ତାହେଲେ ବହୁତ ସମୟରେ ଆନସରେ ବା ମଳଦ୍ୱାର ମୁହଁରେ କ୍ଷତ ହେବାର ସମ୍ଭାବନା ଥାଏ। To practice it safely, we need assistance of a naturopath. ଇଏ ହେଉଛି ନେଚରପାଥର ପ୍ରଥମ କ୍ରିୟା। ଦ୍ୱିତୀୟ, ଯାହା ଆମେ ପାଇଲ୍ସ ପାଇଁ ଚର୍ଚ୍ଚା କରୁଛେ, ଦ୍ୱିତୀୟ କ୍ରିୟା ହେଉଛି ଆମକୁ ଉଷୁମ ପାଣିରେ ବସିବା ବା ଯାହାକୁ ନେଚରପାଥ ୱାର୍ଡ଼ରେ କହିଲେ ହିପ୍ ବାଥ୍।